ସମ୍ମାନୀୟ ପ୍ରଧାନ ଶିକ୍ଷକ, ମାନ୍ୟବର ମୁଖ୍ୟ ଅତିଥିବୃନ୍ଦ, ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ଅଭିଭାବକ ଏବଂ ମୋର ସାନ ବଡ଼ ଭାଇ ଭଉଣୀମାନେ, ସର୍ବପ୍ରଥମେ ମୁଁ ଆପଣଙ୍କୁ 77ତମ ସ୍ୱାଧୀନତା ଦିବସରେ ଶୁଭେଚ୍ଛା ଜଣାଉଛି। ସ୍ୱାଧୀନତା ଦିବସ ହେଉଛି ଭାରତର ଜାତୀୟ ପର୍ବ। ଭାରତ 15 ଅଗଷ୍ଟ 1947 ମସିହା ବ୍ରିଟିଶ ଶାସନରୁ ମୁକ୍ତ ହୋଇ ସ୍ୱାଧୀନ ରାଷ୍ଟ୍ର ହେଲା। ଆମେ ଏହି ଦିନକୁ କେବେ ବି ଭୁଲିବୁ ନାହିଁ। ଏହି ଦିନ ସ୍ୱାଧୀନତା ଦିବସ ଭାବେ ପାଳନ କରୁ। ଏହି ଦିନ ପାଳନ କରି ଆମେ ଦେଶ ପାଇଁ ଲଢ଼ୁଥିବା ମହାନ ନେତାକୁ ମନେ ପକାଉଥାଉ। ମୁଁ ନା ଜାତୀୟ ପତାକା ଓ ଜାତୀୟ ସଙ୍ଗୀତ ସ୍ଲୋଗାନ କରି ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ସେ ଯେଉଁଠି ମୁଁ କହିଦେଲା, ସେଠି ମୁଁ କାଟିଦେବିନି କାଇନ୍ ମାଷ୍ଟର।